ଓମ୍ ଶಂ ଶନିଶ୍ଚରାୟ ନମଃ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି 2022ରୁ 2025 ଭିତରେ ଶନିଙ୍କର କୃପା ଆପଣଙ୍କ ରାଶି ଉପରେ କ'ଣ ପଡ଼ିବ, କ'ଣ ରହିଛି ଆପଣଙ୍କ ପାଇଁ ଭଲ ଏବଂ କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଶନି ସାଢ଼େ ସାତିର କେତେ ନମ୍ବର ସୋପାନ ଚାଲିବ, ଉପାୟ କ'ଣ କରିବାକୁ ପଡ଼ିବ, ତାହା ମଧ୍ୟ ଆପଣ ଜାଣିବାକୁ ପାଇବେ ଏହି ଭିଡ଼ିଓ ମାଧ୍ୟମରେ। କୁମ୍ଭ ରାଶି ବାଲେ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ନ୍ୟାୟର ଦେବତା, କର୍ମର ଫଳଦାତା ଶନିଶ୍ଚର ଭଗବାନ 30 ବର୍ଷ ପରେ ଆପଣଙ୍କ ରାଶିରେ ଗୋଚର କରିବେ, ଅର୍ଥାତ୍ କୁମ୍ଭ ରାଶିରେ ଗୋଚର କରିବେ 30 ବର୍ଷ ପରେ। 29 ଏପ୍ରିଲ 2022ରେ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ। ଯେବେ ଶନି ଭଗବାନ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ, କେତୋଟି ରାଶିରେ ଶନି ସାଢ଼େ ସାତିର ପ୍ରଭାବଟା ଆରମ୍ଭ ହେବ ତ କେତୋଟି ରାଶିରେ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଆରମ୍ଭ ହେବ। ତ ଶନି ଯେବେ ଆପଣଙ୍କ ରାଶିରେ ଗୋଚର କରିବେ, ତ 2022ରୁ 2025 ଭିତରେ କ'ଣ ସବୁ ପରିବର୍ତ୍ତନ ଆଣୁଛନ୍ତି, ତାହା ଭିଡ଼ିଓର ଆଗକୁ ଆମେ ଜାଣିବା। ଶନିଦେବ ରଙ୍କରୁ ରାଜା ମଧ୍ୟ କରିଥାନ୍ତି, ଶନିଦେବ ତଳେ ମଧ୍ୟ ପକାଇଥାନ୍ତି, ଉଠେଇ ମଧ୍ୟ ଥାନ୍ତି। ବ୍ୟକ୍ତି କରିଥିବା କର୍ମ ଅନୁସାରେ ଫଳ ସେ ଲେଖି ହିଁ ଥାନ୍ତି। ଯେବେ ଶନି ସାଢ଼େସାତି ହେଉନା, ଅଢ଼େଇ ଶନିର ପ୍ରଭାବ ବି ହେଉନା କାହିଁ, ଯେବେ ନିଜ ରାଶି ଉପରେ ଆସିଥାଏ, ତ ସେହି ବ୍ୟକ୍ତି କରିଥିବା କର୍ମ ଅନୁସାରେ ହିଁ ତାଙ୍କର ଜୀବନରେ ସେଇ ଅନୁସାରେ ହିଁ ସୁଖ ସବୁକିଛି ସେ ଦେଇଥାନ୍ତି। ଶନି ସାଢ଼େସାତି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ସୋପାନ ଆରମ୍ଭ ହେଇଯିବ 29 ଏପ୍ରିଲ 2022ରେ ହିଁ। ଶନି ଆପଣଙ୍କର ପ୍ରଥମ ଘରେ ଗୋଚର କରିବେ। ପ୍ରଥମ ଘର ସିଧା ଆପଣଙ୍କର ଗୁଣ ବ୍ୟବହାର, ଆପଣଙ୍କର କ୍ୟାରେକ୍ଟର ସହ ଜଡ଼ିତ ଥାଏ। ଶନି ଯେବେ ପ୍ରଥମ ଘରେ ଗୋଚର କରିବେ, ତ ସପ୍ତମ ଘରେ ଦୃଷ୍ଟି ପଡ଼ିବ। ସପ୍ତମ ଘର ବୈବାହିକ ଜୀବନ ସହ ଜଡ଼ିତ ଥାଏ, ପାର୍ଟନରସିପ୍ ସହ ଜଡ଼ିତ ଥାଏ ଏବଂ ଦଶମ ଘରେ ମଧ୍ୟ ଦୃଷ୍ଟି ପକାଇବେ। ପ୍ରଥମ ସୋପାନରେ ତ ଆପଣ ଋଣ ଧାର କର୍ଜକୁ ନେଇ ଟେନସନ୍ ଲାଗି ରହିଥିବ, ବାରମ୍ବାର ଖର୍ଚ୍ଚ ହେଉଛି ସେଥିପାଇଁ ମଧ୍ୟ ଟେନସନ୍ ଲାଗି ରହିଥିବ, ପରିବାର ଏବଂ ନିଜ କ୍ୟାରିୟରକୁ ନେଇ ଯେଉଁ ଆପଣ ଟେନସନ୍ ହେଇଯାଉଥିଲେ, ଆପଣଙ୍କର ରାତିର ନିଦ ହିଁ ଉଡ଼ି ଯାଉଥିଲା, ଘର ନିର୍ମାଣ କାମ କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ଖର୍ଚ୍ଚର ଲିଷ୍ଟ ବଢ଼ିଯାଉଥିଲା, ତାହା ଦ୍ୱିତୀୟ ସୋପାନରେ ଆପଣ ଦେଖିବାକୁ ପାଇବେ ନାହିଁ। ଦ୍ୱିତୀୟ ସୋପାନରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣୁଛି ନା, ଦ୍ୱିତୀୟ ସୋପାନରେ ଶନି ଭଗବାନ ଏଠି ଆପଣଙ୍କୁ ପରିଶ୍ରମ କରାଇବେ, ନିଜର ଦାୟିତ୍ୱକୁ ଠିକ୍ ଭାବରେ ନିଭେଇବାଟା ଦେଖେଇବେ, ଆପଣଙ୍କୁ ପରିଶ୍ରମ କରେଇବେ, ଧାଁ ଧପଡ଼ କାମ ଲାଗିବ ଆପଣଙ୍କର ବାରମ୍ବାର। ଯଦି ଏହି ସମୟରେ ଚାକିରି ଯଦି ଖୋଜୁଛନ୍ତି କୁମ୍ଭ ରାଶି ବାଲେ, ତ ନିଶ୍ଚୟ ଆପଣଙ୍କର ଭାଗ୍ୟ ସାଥ ଦେବ। ପ୍ରମୋସନର ମଧ୍ୟ ଯୋଗ ରହିଛି। କୁମ୍ଭ ରାଶି ବାଲେ କେହି ବି ଖାଲି ବସିବେ ନାହିଁ, କିଛି ନା କିଛି ରୋଜଗାର କରିବାର ତ ବାଟ ନିଶ୍ଚୟ ପାଇବେ। ଏହି ଦ୍ୱିତୀୟ ସୋପାନରେ ଆପଣଙ୍କର କ୍ୟାରିୟର ବନିବ, ପରିଶ୍ରମ କରାଇବେ, ପରିବାର ପ୍ରତି ଥିବା ଦାୟିତ୍ୱ ଆପଣଙ୍କର ବଢ଼ିବ, ନିଜ ପ୍ରତି ଦାୟିତ୍ୱ ବଢ଼ିବ। ମାନେ କହିବାକୁ ଗଲେ ଯେବେ ଶନି ସାଢ଼େସାତି ଯେବେ ସରିଯିବ, ତ ଆପଣଙ୍କ ଭିତରେ ମେଚୁରିଟି ପଳେଇ ଆସିବ, ଆପଣ ଚାଲାକ ହେଇଯିବେ, ଦୁନିଆ କ'ଣ, ଦୁନିଆର ସତ୍ୟତା କ'ଣ ସବୁ ଜାଣିବାକୁ ଆପଣ ପାଇବେ। ତ ଦ୍ୱିତୀୟ ସୋପାନଟା ଆପଣଙ୍କର 29 ଏପ୍ରିଲ 2022ରେ ହିଁ ଆରମ୍ଭ ହେବାକୁ ଯାଉଛି ଏବଂ ସେହି ଦ୍ୱିତୀୟ ସୋପାନରେ ଆପଣଙ୍କୁ ବହୁତ କିଛି ଆପଣ ଦେଖିବାକୁ ପାଇବେ, ଧାନ ଧପଡ଼ର କାମ, ପରିଶ୍ରମ, ଝାଳ ବୁହାଇବେ, ସବୁ କିଛି ଆପଣ ଦେଖିବାକୁ ପାଇବେ। କିନ୍ତୁ ଜବ୍ ତ ନିଶ୍ଚୟ ମିଳିବ ଆପଣଙ୍କୁ, ଚେଷ୍ଟା କରି ଚାଲନ୍ତୁ, ନିଜର ଆତ୍ମବିଶ୍ୱାସ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଭଲ ନାଁ ରଖିବେ, ଆପଣଙ୍କର ବସ୍ ଆପଣଙ୍କୁ ପ୍ରଶଂସା କରାଇବେ, ମାନେ ସମସ୍ତେ ଆପଣଙ୍କୁ ମାନେ ସମ୍ମାନ ଦେବେ।
ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ନାଁ ରଖିବେ। ଯଦି ଆପଣ ଅନଲାଇନ୍ ଜବ୍ କରୁଛନ୍ତି, ଯଦି ମାର୍କେଟିଂ ଲାଇନ୍ରେ ଅଛନ୍ତି କିମ୍ବା ଟେକ୍ନିକାଲ ଲାଇନ୍ରେ ଅଛନ୍ତି, ଲୁହା ବିଜନେସ୍, କୋଇଲା ବିଜନେସ୍, ଚମଡ଼ା ବିଜନେସ୍ କିମ୍ବା ବିଦେଶରେ ରହି ଯଦି କିଛି ବିଜନେସ୍ ଏସବୁ ଯଦି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ। ତାଙ୍କ ବିଜନେସ୍ ବହୁତ ଭଲରେ ଚାଲିବ, ହାତକୁ ଟଙ୍କା ହିଁ ଟଙ୍କା ଆସିବ, ମାଲାମାଲ ହେବେ। ଏଇସବୁ କ୍ଷେତ୍ରରେ ଶନି ଭଗବାନଙ୍କ କୃପା ଦର୍ଶେଇବେ। ଶନି ଭଗବାନ ନିଜ କରିଥିବା କର୍ମ ଅନୁସାରେ ହିଁ ଭାଗ୍ୟ ଲେଖିବେ। ତ ବୈବାହିକ ଜୀବନଟା ଆପଣଙ୍କର ଏତେ କିଛି ଠିକ୍ ରହିବ ନାହିଁ। ଆପଣଙ୍କର 2022ରୁ 2025 ଭିତରେ ଆପଣଙ୍କର କ୍ୟାରିୟର ବନିବ, ଆପଣଙ୍କର ବିଜନେସ୍ ଭଲରେ ଚାଲିବ। ଯଦି ବିଦେଶରେ ରହି କିଛି ଚାକିରି ଅର୍ଜନ କରିବାକୁ ଚାହୁଁଛନ୍ତି, ଚେଷ୍ଟା କରି ଆସୁଛନ୍ତି, ତ ଆପଣଙ୍କ ପାଇଁ ଭଲ ସମୟ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ। ଯେଉଁ ବିଦ୍ୟାର୍ଥୀ ମାନେ ବିଦ୍ୟାରେ ଟିକେ ଅଳସୁଆମି ଯେଉଁ କରୁଥିଲେ, ତାଙ୍କୁ ଏଇଠି ତାଙ୍କର ଦାୟିତ୍ୱଟା ଦେଖେଇବେ, ତାଙ୍କୁ ଏଇଠି ତାଙ୍କୁ ବିଦ୍ୟା ପ୍ରତି ତାଙ୍କର ଇଣ୍ଟରେଷ୍ଟ ବଢ଼େଇବେ, ବିଦ୍ୟାରେ ପରିଶ୍ରମ କରିବାକୁ ପଡ଼ିବ, ସେମିତି ସବୁ କିଛି ସେମାନେ ଜାଣିବାକୁ ପାଇବେ। କିନ୍ତୁ ଦାମ୍ପତ୍ୟ ଜୀବନ ଟିକେ ଆପଣଙ୍କର ଠିକ୍ଠାକ୍ ରହିବ ନାହିଁ। ସବୁ କ୍ଷେତ୍ରରେ ଠିକ୍ଠାକ୍ ରହିଲେ ମଧ୍ୟ ଦାମ୍ପତ୍ୟ ଜୀବନ କ'ଣ ପାଇଁ ଠିକ୍ଠାକ୍ ରହିବ ନା, ଯେହେତୁ ଶନି ସାଢ଼େ ସାତିର ପ୍ରଭାବ ଯେହେତୁ ଚାଲିଛି, ତ ଶନି ସାଢ଼େ ସାତିର ପ୍ରଭାବ ସବୁ କ୍ଷେତ୍ରରେ ସଫଳତା ଆଣିଥାଏ, କିନ୍ତୁ ବାଣୀ ଉପରେ ଏହାର ପ୍ରଭାବଟା ପଡ଼ିଥାଏ ଏବଂ ବାଣୀ ଉପରେ ପ୍ରଭାବ ପଡ଼ିଲେ ହିଁ ରିସ୍ତାରେ ପ୍ରଭାବଟା ପଡ଼ିଥାଏ। ଆପଣ ଯାହା ସହିତ ବି କଥା ହେବେ, ଟିକେ ଭାବିଚିନ୍ତି କଥା ହେବେ ଏବଂ ବିନା ମତଲବର କେଉଁଠି କଳି ଝଗଡ଼ା ଗଣ୍ଡଗୋଳ ଯଦି ହେଉଥିବ, ସେଥିରୁ ଟିକେ ଦୂରେଇ ରୁହନ୍ତୁ। ଏତିକି ଯଦି ଆପଣ ମାନି ଚଳିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ପାର୍ଟନରସିପ୍ରେ ଅଛନ୍ତି, ତ ଆଖି ବୁଜିକି ଭରସା କରିଦିଅନ୍ତୁ ନାହିଁ। ସବୁକିଛି ନିୟମ ଅନୁସାରେ କରନ୍ତୁ, କାଗଜପତ୍ର ଲେଖାଲେଖି କାମରେ ହିଁ କରନ୍ତୁ। ଏବଂ ଏହି ସମୟରେ ଯଦି ଆପଣ ଘର, ଜମି, ଗାଡ଼ି କିଛି ବି ଯଦି କିଣିବାକୁ ଚାହୁଁଛନ୍ତି, ତ କିଣିବା ଆପଣଙ୍କ ପାଇଁ ବହୁତ ଭଲ, କିନ୍ତୁ ସବୁକିଛି ନିୟମ ଅନୁସାରେ ହିଁ କରନ୍ତୁ, କାରଣ ବେଳେବେଳେ ଧୋକାମିରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ 2022ରୁ 2025 ଭିତରେ କୁମ୍ଭ ରାଶି ବାଲେ ଆପଣଙ୍କ ଜୀବନରେ ଆପଣ ସେସବୁ ସୁଖ ପାଇବେ, ଯେଉଁ ସୁଖର ଆପଣ ଚାହିଦା ରଖିଥିଲେ, ମନ ଭିତରେ ବହୁତ ଦିନରୁ ଯେଉଁ ଆଶା ରଖିଥିଲେ, ସେସବୁ ଇଚ୍ଛା ଆପଣଙ୍କର ପୂରଣ ହେବ। ଆପଣଙ୍କର କ୍ୟାରିୟର ବନିବ, ମନପସନ୍ଦର ଜାଗାରେ ଚାକିରି ମିଳିବ ଯଦି ଚେଷ୍ଟା କରୁଛନ୍ତି ଏବଂ ପ୍ରମୋସନର ମଧ୍ୟ ଯୋଗ ରହିଛି। ସବୁକିଛି ଠିକ୍ଠାକ୍ ରହିଛି। ଖାଲି ଦାମ୍ପତ୍ୟ ଜୀବନ ଉପରେ ଟିକେ ଆପଣ ଯଦି ନଜର ରଖି ଚାଲିବେ, ମାନେ ଟିକେ ବୁଝି ବିଚାରି ଯଦି ଚାଲିବେ, ତ ସବୁକିଛି ଠିକ୍ ହେଇଯିବ। ପରିବାର ଭିତରେ ମଧ୍ୟ ଆପଣଙ୍କର ଦାୟିତ୍ୱ ବଢ଼ିବ। ତ ପରିବାର ମଧ୍ୟ ଯାହା ବି ଆପଣ କଥାବାର୍ତ୍ତା ହେବେ, ଟିକେ ଭାବିଚିନ୍ତି କଥା ହୁଅନ୍ତୁ, କାରଣ ବାଣୀ ଉପରେ ହିଁ ଟିକେ ଖରାପ ପ୍ରଭାବଟା ପଡ଼ୁଛି। ତ କ'ଣ କରିବେ କୁମ୍ଭ ରାଶି ବାଲେ? ଯେହେତୁ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ ଶନି ଭଗବାନ, ତ ଆପଣଙ୍କର ଆରାଧ୍ୟପତି ମଧ୍ୟ ହେଉଛନ୍ତି ଶନିଶ୍ଚର ଭଗବାନ। ତ ଶନି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ। ଏହା ବର୍ତ୍ତମାନ ତ ଆପଣଙ୍କର ଦ୍ୱିତୀୟ ସୋପାନ ଆରମ୍ଭ ହେଉଛି। ତ 2022ରୁ 2025 ଭିତରେ ଆପଣ ଇତିହାସ ହିଁ ରଚେଇବେ, ସବୁ ପ୍ରକାର ଖୁସି ଆପଣ ପାଇବେ। ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ଚେଷ୍ଟା ଯଦି କରୁଛନ୍ତି, ତ ନିଶ୍ଚୟ ସନ୍ତାନ ସୁଖ ମିଳିବ। ଏବଂ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ବିବାହ ଭଲ ପ୍ରସ୍ତାବ ଆସିବ, ବିବାହ ମଧ୍ୟ ଠିକ୍ ହେବ। ଦେଖିବେ ଆପଣ ଆପଣଙ୍କ ଲାଇଫରେ 29 ଏପ୍ରିଲ 2022 ପରେ ବହୁତ କିଛି ଆପଣ ଚେଞ୍ଜେସ୍ ଦେଖିବାକୁ ପାଇବେ ଏବଂ 2022ରୁ 2025 ଭିତରେ ନିଜ ଜୀବନରେ କିଛି ନା କିଛି ଗୋଟେ ଇତିହାସ ଆପଣ ରଚେଇବେ। ତ କ'ଣ କରିବାକୁ ପଡ଼ିବ ଶନି ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ନା, ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 108 ଥର ଲେଖା ଜପ କରନ୍ତୁ। ଜପ କରିକି ତ ଦେଖନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଆପଣ ଯାହା ଚାହୁଁଛନ୍ତି ତାହା ପାଇବେ। ଓସ୍ତ ଗଛକୁ ଶନିବାର ଦିନ ତେଲ ଦୀପ ଜାଳି ପୂଜା ପାଠ କରନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଶନିବାର ଦିନ ବ୍ରାହ୍ମଣଙ୍କୁ ଭୋଜନ ଦାନ କରନ୍ତୁ। ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହେବ। ଶନି ଭଗବାନଙ୍କୁ ସବୁବେଳେ ପ୍ରସନ୍ନ କରି ରଖନ୍ତୁ।
ଶନିଙ୍କର ମନ୍ତ୍ର ଶନି ଚାଳିଶା ସନ୍ଧ୍ୟା ସମୟରେ ପଢ଼ନ୍ତୁ, ଦେଖିବେ ଆପଣ ଇତିହାସ ହିଁ ରଚେଇବେ। ତ କେମିତି ଲାଗିଲା କୁମ୍ଭ ରାଶି ବାଲେ ଏହି ଭିଡ଼ିଓଟି? ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।